ଭଲ।
ହଁ, ଟିକେ ଟିକେ ଭଲ ଆଉ।
ଏ ପଇଡ଼ ଆଣିଛି, ପିଇଦିଅ, ଭଲ ହେଇଯିବ ପୁରା ଏକାଥରେ।
ପାଣି କି ପାଣି ଜାତୀୟ କିଛି ପିଇବାକୁ ଇଚ୍ଛା ହଉନି।
ନା ନା, ପିଇବାକୁ ପଡ଼ିବ ନା, ପିଇଲେ ସିନା ଦେହ ଭଲ ଲାଗିବ। କଣ ଗୋଟେ ଦେଖଉଛି ମାମୁଁ, ପଛପଟୁ ଟିକେ ଦେଖ।
ଓହୋ, ନୂଆ ଚପଲ ଯୋଉଟା ମାମୁଁ ଦେଇଥିଲେ।
ଚପଲଟା ଭଲ ଖାଉଛ ନା? ମନସାନ୍ତି ହେଲା ନା? କହୁଥିଲ କଣ ଖାଇବି ବୋଲି।
ଫାଇନାଲି ଆଇସ୍କ୍ରିମ୍ ଗୋଟେ ଖିଆ ହେଲା ତାହେଲେ। ହଁ, ଟେଷ୍ଟି ଅଛି।
ସେଇଭଳିଆ ଲାଇନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ଆଜି ମସ୍ତ ଖରା ଦେଇଛି ସକାଳୁ ସକାଳୁ। ବାକି ଆଗକୁ କ'ଣ ଖରା ଦେବ କି ବର୍ଷା ହେବ ସେଇଟା ଜଣାପଡ଼ିବ। ତ ଏବେ ଆମର ପିକୁଆଟା ଜଷ୍ଟ ଉଠି ଉଠିଆ ହେଉଛନ୍ତି, ମାନେ ଉଠି ନାହାନ୍ତି, ଉଠିବେ, ତାଙ୍କ କାମ ସବୁ ସାରିଦେଲେ ତାଙ୍କୁ ପୁଣି ସ୍କୁଲ ବଟେଇବା, ବାବୁ ନେଇକି ଯିବେ ସ୍କୁଲ, ଆଉ ତାପରେ ଆମର ଡେଲି ଲାଇଫ୍ ଚାଲିବ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଚାଲ ଯିବା, ପିକୁଆଟା ଉଠେଇକି ତାକୁ ସ୍କୁଲ ବଟେଇବା। ଆଉ ଆଜି ଆମ ପିକୁଆଟା ଗୋଟେ ନୂଆ ଲୁକ୍ରେ ବାହାରିବେ ବା ଏମିତି କ'ଣ ଲାଗୁଛି ଆପଣମାନେ ଜଣେଇବେ। ଆଉ ତ ଚାଲନ୍ତୁ, ତା ପୂର୍ବରୁ ଚ୍ୟାନେଲଟିକୁ
ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ।
ମନେ ପଡ଼ିଲା ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ।
ଆଖି ବୁଜା।
ହଁ, ଆଖି ବୁଜିଲି।
ଆଖି ବୁଜା।
ହଁ।
ଆଖି ବୁଜା।
ଆର୍ମି ଡ୍ରେସ୍ରେ ଆମ ମା କେମିତି ଦେଖାଯାଉଛନ୍ତି କହିବେ।
ତ ଆର୍ମି ଡ୍ରେସ୍ରେ ଏବେ ମାମା ଗୋଟେ ସାଲୁଟ୍ ମାରିଦେଲ।
ଦେଖିଆ ବାବା, ସାଲୁଟ୍ ମାରିଲ, ପଛପଟରେ ବୁଲିଲ। ୱାଓ, ସ୍ନେକ୍ ଧରିଛ?
ଆସ।
ହଁ, ଡାଡି ଆଖି ବୁଜ।
ଡାଡି, ଆଖି ବୁଜା। ଆଖି ବୁଜା।
ଡରୁନା କାହିଁକି?
ମତେ ଡର ଲାଗିବନି।
ହଉ ଆସ।
ହେଲା, ତାକୁ ଡର, ସିଏ ହେଲେ ଶିବଙ୍କ ଭକ୍ତ।
ଆସ ଆସ, ଷ୍ଟ୍ରଙ୍ଗ ଗାର୍ଲ। ତମ ଷ୍ଟ୍ରଙ୍ଗ ଗାର୍ଲ ପାସି ଆସ।
ପୋଲିସ।
ହଁ, ଓ ତମେ ପୋଲିସ କି?
ଧନ ଗୋଟେ କଣ ଖେଳନା ନେଇଛି।
ଟାଟା।
ଧନ ଖେଳନା ନେଇଛି। ଗଲା ତ ଭାଲୁ ହେଇଗଲେ।
ସେ ଦେଇଦବ, ଡାଡିକୁ ଦେଇଦବ।
ନାଇଁ, ଭାଲୁ ଟାଣିବ ପୁରା କରିବନି।
ଇସ୍।
ମୁଁ ସାଙ୍ଗେ ବ୍ୟାଗ ରଖିଦେବି।
ହଁ, ଟାଟା ଟାଟା।
ଏବେ ଡାଡି, ଟିକେ ବ୍ୟାଗ।
ଚାଲ, ଦେଇଦିଅ ଚାଲ।
ମୋ ମା ଆର୍ମି ଡ୍ରେସରେ କେମିତି ଲାଗୁଛନ୍ତି ନିହାତି ଜଣେଇବେ କମେଣ୍ଟ କରିକି। ୱାଓ, ଦି ହାତ। ହଁ, ଠିକ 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 ଠିକ। ତ ଏବେ ପଳେଇ ଆସିଲୁ ଟିକେ ଖାଇବା ପାଇଁ, ରୁଟି ତା ସହିତ ସନ୍ତୁଳା, ତା ସହିତ ଏଇଟା ହେଲା କ୍ଷୀରଟା। ମୋର ବାବୁଙ୍କର ସନ୍ତୁଳା ପସନ୍ଦ, ମୋର କ୍ଷୀର ପସନ୍ଦ ରୁଟି ସହିତ।
କଦଳୀ ଆଣିଲନି?
ନା।
ଖାଇବନି?
ନା, ଖାଇ ଚାଲ। ସକାଳୁ ସକାଳୁ ବାବୁଙ୍କର ଟିକେ ହେଭି ଖାଦ୍ୟ ପସନ୍ଦ, ସେଥିଲାଗି ରୁଟି ସନ୍ତୁଳାରେ ସେ ଟିକେ ଖୁସି ହୁଅନ୍ତି ନା। ଝିଅକୁ ଛାଡ଼ି ଦେଇ ଆଇଲ?
ହୁଁ।
ସବୁ ଛୁଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଆର୍ମି ଡ୍ରେସ୍ ଦେଖିନ?
କିଏ ଦେଖିଲା କି? ଏ ତ ଲେଟ୍ ହେଲା।
ଓହୋ। ତ ସାଙ୍ଗମାନେ, ଏବେ ଆମେ ଟିକେ ପଳେଇ ଆସିଲୁଣି, ପଇଡ଼ ନେଇକି ଯିବୁ, କାହିଁକିନା ଆମର ଭାଉଜର ଟିକେ ଦେହଟା ଭଲ ନାହିଁ। ବୋଉ ଫୋନ୍ କରିଥିଲା, ବାନ୍ତି ଫାନ୍ତି କ'ଣ ହେଉଛି। ଏ ସମୟଟା ବାନ୍ତିଟା ତ ହବ, ବାକି ଯେହେତୁ ଶୁଣିଲି ପାଖ ତ ଟିକେ ଭଲ ଲାଗିବନି। ଆସୁଛୁ, ପଇଡ଼ ଟିକେ ନେଇଯିବା, ନେଇ ଯାଇକି ଟିକେ ଭେଟ କରିଦେଇ ପଳେଇ ଆସିବା। ଆଉ ଚାଲ, ହେଇଗଲା। କେତେ ପଇଡ଼ ନବ? ଦି ତିନିଟା, ତିନିଟା ନେଇଯିବା ନା?
ଆଣ ତିନି ଚାରିଟା।
ରେଡି, ଚାଲ ଯିବା।
ଚାଲ।
ରେଡି, ଆଉ କିଛି କାମ ଅଛି? ଚାଲ। ପହଞ୍ଚି ଗଲେ ଆଉ ପହଞ୍ଚୁ ପହଞ୍ଚୁକା ଆମର welcome କରୁଛନ୍ତି ଆମ କାଳୁ। ଆସିଥିଲା, ପୁଣି ପୁଣି ଗାଲେଇକି ଶୋଇପଡ଼ିଲା। କ'ଣ କିରେ କାଳୁ, କ'ଣ ଖରାରେ ଶୋଇଛୁ? ଚାଲ ଚାଲ, ଯାହାକୁ ଦେଖିବାକୁ ଆସିଛ ତାଙ୍କ ପାଖକୁ ଆଗେ ଚାଲ, ତାପରେ କାଳୁ ପାଖକୁ ଆସିବ। ଆଉ ସିଏ ଦେଖିଲା କ'ଣ ବସିଛି ଏଇଠି। ହଁ, ପଟିକରେ ବସିଛନ୍ତି ପେସେଣ୍ଟ। ଇଲୋ, ରୋଷେଇ ହଉଛି କି ଏଇଠି? ହଁ, ମା ଆଜି ରୋଷେଇ କି? ମୋ ମା ଆଳୁ ବାଇଗଣ ଟମାଟୋ ଝୋଳ କରିବ। ମୋର ଆଜି ମନେ ପଡ଼ିଗଲା ରୋଷେଇ କଥାରୁ।
ତରକାରୀ, ଆଳୁ ବାଇଗଣ ଟମାଟୋ ତରକାରୀ।
ମାମୁଁ ଘରେ ମାମା ମନେ ଅଛି ନା ତତେ ଚିଡେ ଆଳୁ ବାଇଗଣ ଟମାଟୋ ଝୋଳ?
କଣ ପାଇଁ ଆସୁନ
ଆରେ ଛୁଆ ବେଳେ ମାମୁଁ ଘରେ ଥିଲି, ଏଇ ସ୍କୁଲରେ ଅଛି, ମାମୁଁ ଘରେ ଥିଲି ହେଲା।
ଚିକୁ ଆଣିଲେ।
ଦିନେ ମାମା ରାନ୍ଧିଥିଲା ଆଳୁ ବାଇଗଣ ଟମାଟୋ ଝୋଳ। ମୁଁ ଆଳୁ ବାଇଗଣ ଟମାଟୋ ଝୋଳ ଆମ ଘରେ ହେଇନି, ଆମେ ଖାଇନୁ। ମା ଲୋ, ସେଦିନ ଖାଇନି। ଆଉ ସେଇଦିନଠୁ ମୋ ମାମାକୁ ସବୁବେଳେ ଚିଡେଇଲି ଆଳୁ ବାଇଗଣ ଟମାଟୋ ଝୋଳ ତରକାରୀ କରିଥିଲା ନା ମାମା। ମୋ ମାମୁଁ ବାହାଘର ହେଇନଥିଲା ସେବେ, ଛୁଆଟେ ହେଇଥିନି। ଆଜି ରସୁଣ ଛଡ଼ଉଛି, ମନେ ପଡ଼ିଗଲା ସେଇ କଥାଟା। ହଁ, ଭଲ।
ହଁ, ଟିକେ ଟିକେ ଭଲ ଆଉ।
ଏ ପଇଡ଼ ଆଣିଛି, ପିଇ ଦିଅ, ଭଲ ହେଇଯିବ ପୁରା ଏକାଥରେ।
ମତେ ପାଣି କି ପାଣି ଜାତୀୟ କିଛି ପିଇବାକୁ ଇଚ୍ଛା ହଉନି।
ନା, ପିଇବାକୁ ପଡ଼ିବ ନା, ପିଇଲେ ସିନା ଦେହ ଭଲ ଲାଗିବ। ବୋଉ, କଣ କରୁଛୁ? ମା ଝିଅ କଣ କରୁଛ କିଲୋ? କଥା ତୁ ଆସିବୁ ମାନେ ଆମ ବାଟରେ ପଳେଇବୁ।
ହଁ, ତମର କୋଉଟା ବାଟ?
ଆଉ ହଁ,
ତମର ତ ଏଇ ପାଖରେ ବାଟ, ଆମେ ଯେତେବେଳେ ଆସିବୁ ସେତେବେଳେ।
ଆମ ଘରେ ଯୋଉ ଖାଇବାର ଅଛି କିଏ ଖାଇବ?
ତମ ଘରେ କଣ ପରେ ଖାଇପାରିବେନି?
ଆମର ସେଇଟା ରଖିବୁ, ପରେ ଖାଇବୁ। ଭଗବାନ।
ଦିଅ ପ୍ଲିଜ।
ରୁହ ଧନ, ପାଟି ଚୁପ୍ କର, ରୁହ ଟିକେ। ତ ସାଙ୍ଗମାନେ, ଆସିଥିଲୁ ଦେଖା କରିବାକୁ, ଦେହ ଟିକେ ଖରାପ ଥିଲା ବୋଲି ଦେଖା କରିଦେଲୁ। ଆଉ ଯାଇକି ବାବୁ ବି ଝିଅକୁ ନେଇ ଆସିଲି।
ମୋବାଇଲ ମୋବାଇଲ।
ତ ଏବେ ଚାଲିଲୁ ହସ୍ପିଟାଲ, ଟିକେ ଝିଅକୁ ନେଇଯିବୁ। ତାକୁ ଭୀଷଣ ଥଣ୍ଡା, ସେବେଠୁ ଯେଉଁ ଜ୍ୱର ହେଇଥିଲା ଥଣ୍ଡା ଟିକେ ଲାଗି ରହିଛି। ଏବେ ଟିକେ ନେଇଯିବା ଡକ୍ଟର ପାଖରେ, ଟିକେ ଦେଖେଇଦେବା, ଦେଖେଇ ଦେଇକି ତାପରେ ଯାହା କାମ। ଚାଲ। କ'ଣ
ସେଇଆଡ଼େ ଦେଖ, ଭିଡ଼ିଓ ଦେଖ।
କ'ଣ ଅଛି? ଓହୋ, ଆଇସ୍କ୍ରିମଟା ଏମିତି ଛି ଭଲ ନୁହଁ। ଠିକ କହିଛ, ଠିକ। ଆଉ ସେଇଠି ଆମେ ୱେଟିଂ ହଲରେ ୱେଟ୍ କରୁଛୁ ଡକ୍ଟର ଦେଖେଇବୁ ବୋଲି। ତାର ରଙ୍ଗ ଦେଖନ୍ତୁ। ଡକ୍ଟରଙ୍କ ପାଖରେ ଦେଖେଇକି ଆସିଲୁ ଆଉ ଡକ୍ଟର ଦେଇଥିଲେ ଗୋଟେ ଚକୋଲେଟ୍। ଆଉ ମାତେ ଆସୁ ଚକୋଲେଟ୍ ଗୋଟେ ଦିନ ଖାଇବାକୁ, ଆଉ ଅଲଗା ସମୟରେ କହିବେ ନା ମାମା, ଚକୋଲେଟ୍ ଖାଇବିନି। ଚାଲ ଆସରେ। ଡକ୍ଟର ଦେଖା ସରିଲା। ଆଉ ଏବେର କାମ କ'ଣ?
ଚାଲ ଯିବା ରୁମକୁ।
ରୁମ୍କୁ ନା ମେଡ଼ିସିନ?
ମେଡ଼ିସିନ ଆଣିବା ଏଠୁ ସିଆଡ଼ୁ ମାର୍କେଟ ଭିତରୁ।
ଆସିଲେ ଝିଅକୁ ମ୍ୟୁଜିକ୍ କ୍ଲାସ୍ ନେଲା ବେଳକୁ ନେଇକି ପଳେଇବା ନା, ଏବେ ରୁମ୍କୁ ପଳେଇବା।
ୟେସ୍।
ଟାଇମ୍ ବି ବହୁତ ହେଇଗଲାଣି, ଖରାବେଳ ସମୟ। ଚାଲ।
ଝିଅକୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ନା ମୋ ମାଆକୁ? ଖାଇବେ? ମାମୁଁ ଘରେ ଥିଲ, ଖାଇଲନି? ହୁଁ, ଚାଲ।
ଚାଲ।
ଦେଖୁଛୁ, ଆମେ ଦେଖିଲୁ ବଡ ବଡ ସିଂହ ତାର ହେଇଯୋ ତା ସିଂହ ମରି ଯାଇଛି, ତା ସିଂହ ବି ସେ
ସରିବ। କେତେ ବଡ଼ ବଡ଼ ଗାଈ ନା,
ଛୋଟ।
ଦର୍ଶି ଗାଈ ନା କି? ଏରା ତ ଦେଶୀ ନୁହଁ ସବୁ ଗୋଟେ।
ଏଇଟା ଦଶିଗୁଣ,
ହଁ, ଏରା ଦର୍ଶି।
ଏଇଟା ଦଶିଗୁଣ।
ସବୁ ଗୋଟିଏ ଟାଇପ୍ର ଦେଖାଯାଉଛି, ମାନେ ଏରା ସବୁ ଦର୍ଶି ଗୁରା। ଦେଖ ମାମା, କେତେ ବଡ଼ ବଡ଼ ସିଂହ ଦେଖ, ଦେଖୁଛ?
ୟାର ବି ଦେଖିବ, ମୋ ହାତ ଦେଖିବ, ସେ କାମୁଡ଼ିବନି ଜମା।
କେତେ ସାରା ଅଛନ୍ତି। ହୁଁ।
କାନ୍ଦ।
ଚଲେଇବ? ଚଲେଇ ପାରିବ ନା? ହଁ, ସତରେ? ହଁ, ତମ ମୁହଁ କହୁଛି ତମେ ଚଲେଇଦବ। ଆମ ମା ଏବେ ସ୍କୁଟି ଚଲେଇବେ। ଆଉ
ଏଇଟା କଣ ମାରିବା?
ପିଁ ପିଁ। ଆଉ ସେଟା ଲାଇଟ୍।
ଏଇଟା ଏଇଠି ହବ, ଖୋଲିବ, ତାପରେ ଏଇଟା ଲଗାହବ।
ହଁ, କ'ଣ ନ ଜାଣିଛ? ଆର୍ମି ହବ ଆଉ ନାଇଁ କି?
ହେଇଗଲା।
ଚାଲ।
ଚାଲ ଚାଲ ଚାଲ, ବହୁତ ଲେଟ୍ ହେଇଗଲା।
ଦେଖ, ଦିଟା ମାରୁଥିଲି।
ହୁଁ, ହଉ ଚାଲ, ସେତିକି ଥାଉ ଆଜି ପାଇଁ।
ନମ୍ବର 8,
ଆସ ମାମା।
8, 9।
ଚାଲ ଟିକେ ରେଷ୍ଟ କଲେ ପୁଣି ମ୍ୟୁଜିକ୍ କ୍ଲାସ୍ ଯିବ ନା।
ପ୍ରଣାମ।
ତମେ ତ ଖାଲି ବୁଲୁଛ।
रुक जाओ, रुक जाओ,
ତ ସାଙ୍ଗମାନେ, ଠିକ୍ ଡ୍ୟାନ୍ସ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍ ବାହାରିଲା।
ଶାଢ଼ୀ ପିନ୍ଧେଇ ଦିଅ ମତେ।
ତମେ କାହିଁ ବାହାରକୁ ଆଇଲ? ତାକୁ ପିନ୍ଧି ରେ ରେନିକୋଟ୍। ସାଙ୍ଗେ ସାଙ୍ଗେ ଜଷ୍ଟ ବାହାରିକି ଆସିଛୁ କି ନାହିଁ, ବର୍ଷା ପୁରା କାଚିଲା।
ଧନ କର।
ହାଏ, ଚାଲ, ଦୌଡ଼ ମାମା, ଦୌଡ଼ ଦୌଡ଼ ତଳକୁ। ଡ୍ରେସ୍ ପିନ୍ଧ, ରେନିକୋଟ୍ ପିନ୍ଧିଦିଅ। ମାନେ ଯେମିତି ବାଦ କରନ୍ତିନି, ସେଇଭଳିଆ ହେଉଛି। ମ୍ୟୁଜିକ୍ କ୍ଲାସ୍ ଝିଅ ଏଇ ବର୍ଷା ପାଇଁ ଗୋଟେ ମାସ ହେଇଗଲାଣି, ଯିବା ତାର ବନ୍ଦ ହେଇଯାଇଛି। ବାକି ଟାଇମ୍ ଆସିକି ହେଇଗଲାଣି ପୁରା 5ଟା 5 ହେଇଗଲାଣି। ତ ଦେଖିଲା ବେଳକୁ ଛୋଟୁ ଭାଇ ଏବେ ଛାଡ଼ିଛନ୍ତି ଭିଡ଼ିଓ ଲାଇଫ୍ ଅଫ୍ ମନୋଜରେ, ଦେଖିଲା ବେଳକୁ ବର୍ଷା କାଚିଲାଣି। କ'ଣ କରାହବ? ଟୋଟାଲି କିଛି ନଥିଲା, ସଡନ୍ ଦେଖିଲା ବେଳକୁ ବର୍ଷା ହେଲାଣି। ଝିଅକୁ ସିନା ରେନକୋଟ୍ ପିନ୍ଧେଇଦେବା, ବର୍ଷାରେ କେମିତି ଯିବା? ମନୋଜକୁ ଫୋନ୍ କରିବି, ଆଣିବ ଗାଡ଼ି? ଗାଡ଼ି ଆଣିଲେ କ'ଣ କି କା?
ନା, ମୋ ଝିଅକୁ ନେଇ ଛାଡ଼ିଦେଇକି ଆସିବ ସେମିତି।
ହଁ, ତମେ ରେନିକୋଟ୍ ପିନ୍ଧିଦିଅ, ନେଇକି ଛାଡ଼ିଦିଅ, ମୁଁ ନଗଲେ ଚଳିବ ନା କ'ଣ? ସେଇଆ ଇଏ ତ କାଚିଲାଣି ପୁରା ବର୍ଷା।
ଆଜ୍ଞା, ତମେ ପଳେଇବ, ତମେ ପଳେଇବ, ଥାଉ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ସେ ମୋତେ ନେଇକି ଯିବ।
ଯାଅ ଯାଅ ଯାଅ।
ତମେ ପଳେଇବ, କିଛି ଅସୁବିଧା ନାହିଁ।
ତମେ ନେଇକି ଗଲେ ଛୁଆମାନେ ମାରୁଛନ୍ତି ଦେଖିବି ନା।
ଅଛି ଅସୁବିଧା ନାହିଁ କିନ୍ତୁ। ଓହୋ, ହଁ କି?
ହଁ,
ହଉ, ତମକୁ ଯଦି କିଏ ମାରେ ତମେ କାହାକୁ କିଛି କହିବନି, ହେଲା? ହେଲା, ତମେ ସାର୍ଙ୍କୁ କମ୍ପ୍ଲେନ୍ କରିଦେବ, କିନ୍ତୁ ଛୁଆଙ୍କୁ କିଛି କହିବନି, ଓକେ? ଏ ରେନିକୋଟ୍ ବାଲି, ଇଚ୍ ରେନିକୋଟ୍ ପିନ୍ଧିଦେଲେ। ମୋ ମାର ଖାଲି ନୂଆ ନୂଆ ଗେଟଅପ୍ ଗୋଟେ ଗୋଟେ, ନା କି?
ମୋର ନୂଆ ରେନିକୋଟ ଅଛି।
ହଁ, ତମର ନୂଆ ରେନିକୋଟ୍। ବର୍ଷା ଦିନରେ ରେନିକୋଟ୍ ତ ଦରକାର ହବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ଷା ଏପଟେ ହଉଥିଲା ବୋଲି ଆମେ ଏଠି ୱେଟ୍ କରିଥିଲୁ ତଳେ। ସେପଟେ ଆମର ଛୋଟ ଭାଇକି ଫୋନ୍ କଲୁ, ସିଏ ଆସୁଛି। କିଛି ସମୟ ୱେଟ୍ କଲା ପରେ ଇଏ ଦେଖନ୍ତୁ ଅବସ୍ଥା, ବର୍ଷା ଛାଡ଼ି ଯାଇଛି। ଆକ୍ଚୁଆଲି ଆମର କ'ଣ କି ଗାଡ଼ିଟା ରହୁଛି ନା ଘରେ, ଏଠି ରଖୁନାହାନ୍ତି ଘରେ, ଭାଇ ଡିଟୁ ଫିଟୁ ନେଉଛି। ତ ଛୋଟ ଭାଇ ଆସିବା ଭିତରେ ବର୍ଷା ଛାଡ଼ି ଯାଇଛି। ତ ଏଇଠି କ'ଣ କରାଯିବ ସେଇଟା ଭାବିକି କରିବୁ। ବାଇକ୍ ନେଲେ ଏକ୍ସଟ୍ରା କାମ ଟିକେ ହେବ, କାହିଁକିନା ସନ୍ଧ୍ୟାବେଳେ ଆମର ଟିକେ ଜାମ୍ ରହୁଛି। କାର୍ ନେଲେ କିଛି ଏକ୍ସଟ୍ରା କାମ ହେଇପାରିବ ନାହିଁ। ତ କ'ଣ କରିବା? ଛୋଟ ଭାଇ ଷ୍ଟାଇଲ୍ ମାରିକି ଅନଉଛି।
ମମି ଆଗରେ ବସିବ, ମୁଁ ପଛରେ।
ଫାଇନାଲି କାରେ ଚାଲ।
ଯାଅ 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 ଯାଅ।
ତମେ ତାହେଲେ ଥାଅ, ପଛରେ ଆସିବ।
ହଁ,
କାହିଁ ଖାଲିଟା ଯିବ, ପଛରେ ଆସିଲେ ଟିକେ କାମ।
ପଛରେ, ଆଗରେ, ମମି ପଛରେ।
ଆସୁନ, ଆସ। କ'ଣ ଗୋଟେ ଦେଖଉଛି ମାମୁଁ, ପଛପଟୁ ଟିକେ ଦେଖ।
ଓହୋ, ନୂଆ ଚପଲ ଯୋଉଟା ମାମୁଁ ଦେଇଥିଲେ।
ଚପଲଟା ମାମୁଁ ଦେଇ
ଧରି ଦେଇଛି।
ଦେଇଛ ତ। ଏବେ ଆମେ କୁଆଡେ ଯାଉଛନ୍ତି ମାମା?
ମୋର ଶକ୍ତିମାନ ଅଛି।
ଓ, ତମେ ଶକ୍ତିମାନ ଅଛ କି? ଓହୋ, ଆମେ କୁଆଡେ ଯାଉଛନ୍ତି କୁହ? କୁଆଡେ? ମୁଁ କିଛି କହୁନା। କ'ଣ ପ୍ୟାଣ୍ଟ ଉଠି ଯାଇଛି ଉପରକୁ? କେତେ ଦିନ ପରେ ଆସୁଛ? ମ୍ୟାମ୍ ଏଇଖିଣା ରାଗିବେ, ରୁହ। ଚାଲ ଚାଲ, ମୋ ଉପରେ ରାଗିବେ, ତମ ଉପରେ ନୁହଁ। ଚାଲ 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 ଚାଲ, ଲେଟ୍ କରନା, ଚାଲ। ସାଙ୍ଗମାନେ, ଆମେ ଏବେ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲୁ ମ୍ୟୁଜିକ୍ କ୍ଲାସ୍ରେ। ଆଉ ଏବେ କାମ ଅଛି କ'ଣ ନା ଝିଅ ପାଇଁ ଯେଉଁଠି ମେଡ଼ିସିନ, ସିଏ ଆସିଛନ୍ତି ମେଡ଼ିସିନ ନେବେ। ଆଉ ମୁଁ ଏପଟେ ଦେଖିଦେଲିଣି ଆମର ରାକ୍ଷୀ ପଡ଼ିଗଲାଣି। ତ ଏବେ ଟିକେ ଯିବା, ରାକ୍ଷୀ ଟିକେ ଦେଖିଦେବା। ଆହୁରି ବହୁତ ସାରା କାମ ବି ଅଛି ମାର୍କେଟରେ, ସାରିଦେବା। ଝିଅର କ୍ଲାସ୍ ସରିଲେ ତାପରେ ଯିବା। ଆଉ କାମ କ'ଣ, ଆଉ ଗୋଟେ ବଡ଼ କାମଟେ ହେଲା, ଏଠୁ ମେଡ଼ିସିନ ନେଇସାରିଲା ପରେ ଯିବା, ଯାଇକି ଟିକେ ଘର ଦେଖିବା ମାର୍କେଟ ସାଇଡ଼୍ରେ, ନାଇଁ କି? ଘର ଟିକେ ଦେଖିବା, ଟିକେ ବୁଲୁଥିବା, ଦେଖୁଥିବା, ଯୋଉଠି ଯଦି ପସନ୍ଦ ହେଲା ତାହେଲେ ଘରଟା ଚେଞ୍ଜ କରିଦେବା। ଆଉ କାହିଁକିନା ବହୁତ ବାଟ ହେଇଯାଉଛି ଛୁଆକୁ ଏପଟ ସେପଟ କରିବା ପାଇଁ, ଏଇ ଥଣ୍ଡା ଫଣ୍ଡା ଟିକେ ଧରିଛି, ସେଥିଲାଗି ଜାରି ରଖିବା ଘର ଦେଖିବା, ଯେବେ ମିଳିଯିବ ଚେଞ୍ଜ କରିଦେବା ଘରଟା।
ଛାଡ଼ିକି ବାକି ସବୁ ନେଇଯିବି।
ହଁ, ଯାଅ, ସବୁ ମେଡ଼ିସିନ ନେଇ ଆସ, ମୁଁ ଏପଟେ ଟିକେ ଦେଖୁଛି ରାକ୍ଷୀ ହେଲା। ମାଇ ବ୍ରୋ।
ସେପଟଟା ଛାଡ଼ିଦେ, ସେ ଆସୁ କହୁନୁ। ଇଏ ଗୋଟେ ଡିଜାଇନ ଦେଖିଲ।
ମୋର ରାକ୍ଷୀ କିଣା ହେଇଗଲା, ଆଉ ବାବୁଙ୍କର ମେଡ଼ିସିନ ବି କିଣା ହେଇଗଲା। ଏବେ କାମ କ'ଣ?
ଏବେ ଯିବା ଗୋଟେ ଖାଇବା, ଭୋକ ଲାଗିଲାଣି।
କୁଆଡ଼େ? ଭୋକ ଲାଗିଲାଣି? ଚାଲ, ହାଲକା ଫୁଲକା ଟିକେ କ'ଣ ଖାଇଦେବା। ଆଜି ଟିକେ ଇଚ୍ଛା ହଉଛି ବାହାରେ ଗୋଟେ କ'ଣ ଗୋଟେ ଖାଇବାକୁ, ଦେଖିବା। ଆଉ ବହୁତ ଦିନ ପରେ, ଠିକ କହିଛ।
ବହୁତ ଦିନ ପରେ।
ଚାଲ ଦେଖିବା କ'ଣ ଟିକେ ଖାଇବା, ଖାଇକି ତାପରେ ଯିବା ଆଉ ନେକ୍ସଟ କାମରେ। ଆଉ ଆସିଗଲା
ଆସିଗଲା ଗରମ ଗରମ।
ଏଗ ଚପ୍, ଏଗ ଚପ୍।
ଏଗ
ବାବୁ ଆଜି ମନ କରିଛନ୍ତି ବାହାରେ ଖାଇବେ ବୋଲି। ଆଉ
ଆଜି ଇଚ୍ଛା ହେଇଛି ଫାଷ୍ଟଫୁଡ ଖାଇବା ବାହାରେ ଆଉ।
ଖାଇ ଚାଲ, ମନସାନ୍ତି କରିକି ଖାଅ ହେଲା, ଇଚ୍ଛା ଅଛି ମାନେ। ଦେଖିବା, ଭଲ ତ ଦେଖାଯାଉଛି, ପୁରେଇ ଚାଲ।
ଖାଇବ?
ଆଉ ଖାଇଲେ ତ ପାଟିକୁ କିଛି ଅଟକେଇ ପାରିବନି, ଦେହକୁ ଦେଖିବାକୁ ପଡ଼ିବ ଏଇଆ। ଆଉ
ଖଣ୍ଡା ଖାଇଦବ।
ଦବ ଯଦି ମନା କରିବିନି, କଷ୍ଟଟା କିନ୍ତୁ ମୁଁ ପାଇବି। ହୁଁ, ଖାଇ ଚାଲ। ଆଉ କଣ ଖାଇବ? ଆଉ କଣ କହୁଛ?
ରୋଲ।
ଖାଇଦିଅ। ଝିଅ ନାହିଁ ଆଜ୍ଞା, ନହେଲେ ଝିଅ କହିଥାନ୍ତା। ଝିଅ ଦେଖିବ ଯେତେବେଳେ ଭିଡ଼ିଓ, ମମି ମତେ ଠକିଥିଲ ନା। ମୁଁ କହିବି ମାମା ମୁଁ ଖାଇନି ରେ, ଡାଡି ଖାଇଛନ୍ତି। ହଉ ଖାଇଦିଅ। ଭଲ ଖାଉଛ ନା, ଖାଇଚାଲ।
ଏଗ ଚପ୍ ସରିଗଲା, ଆଉ କଣ ମଗେଇଛ?
ହୁଁ, ମୁଁ ମଗେଇନି, ତମେ ମଗେଇଛ ଯୋଉଟା, ସେଇଟା ଅଲରେଡି ଆସିସାରିଲାଣି। ଧର ତମେ egg roll, chicken roll, egg chicken roll ଖାଇଚାଲ। ଆଜି ମନ କରୁଛ। ଆଉ କଣ ଖାଇବ କୁହ?
ହଁ, ଖାଇବିନି, ବହୁତ ହେଇଗଲା।
ଆଉ ଗୋଟେ କଣ ଖାଉନ? ଚାଉମିନ ଖାଇବ? ଚାଉମିନ ତମେ ଟିକେ ଚାଉମିନ ଖାଆନ୍ତ, ମୁଁ ତାହେଲେ ଟିକେ ଖାଆନ୍ତି।
ମୋର ଇଚ୍ଛା ନାହିଁ, ତମେ ଯଦି ଖାଇବ ଖାଅ।
ମୁଁ ଯଦି ଖାଇବି ତମେ ଖାଇବ। ଇଚ୍ଛା ନାହିଁ କିନ୍ତୁ ଆଣିନେ ଖାଇଦବ ନା। ହଉ ଖାଇଦିଅ ନା, ତମେ ଖାଅ। ମନସାନ୍ତି ହେଲା ନା? କହୁଥିଲ କଣ ଖାଇବି ବୋଲି।
ହଉ, ପୁରା ମନ ଶାନ୍ତି।
ହୁଁ,
ମାନେ 10ଟା ପର୍ଯ୍ୟନ୍ତ ଭୋକ ଲାଗିବନି।
ଭୋକ ଲାଗିବନି ଯେ ବାହାର ଖାଦ୍ୟଟା ଗୋଟେ ମାସ ପର୍ଯ୍ୟନ୍ତ ବନ୍ଦ ହେଇଯିବ ସିଏ ତ। ଆଉ ଯଦି କଣ ଖାଇବ ଖାଉନା। ବହୁତ ଦିନ ପରେ ବାହାରେ ଖାଇଛନ୍ତି ଆଉ କହିଲେ କି ମୋର ମନ ହେଲାଣି, ଚାଲ ନା କଣ, ଏଇଟା ଖୁସି। ଆଉ ଆମମାନେ ନ ଖାଇନି ବିଜନେସ୍ କେମିତି ହବ? ହଉ ଖାଇଦିଅ। ଭଲ ଲାଗୁଛି ତ? ଏଗ ଚପଟା ତ ଭଲ ଥିଲା ନା କି? ହଉ ଖାଇଦିଅ। ସରିନି ତମର? ମୋ ଚାଉମିନ ଟିକେ ଦେଇଛି ଅର୍ଡ଼ର।
ସରିବ।
ଚାଲ ଦେଖିବା ହେଲାଣି ନା, ଖାଇଦବା, ମନ ହେଇଯିବ ନା। ଏଗ ଚାଉମିନ ହବ ଏବେ।
ହେଲା, ଚାଉମିନ ଆସିଗଲା।
ହଁ, ଟିକେ ଇଚ୍ଛା ଅଛି ତ ଆଜି ଟିକେ ଖାଇଦବା।
ଠିକ ଅଛି। ହୁଁ,
ଟିକେ ଇଚ୍ଛା ଅଛି ତ ଟିକେ ଖାଇଦେଲେ ଭଲ। ଇଚ୍ଛା ହଉନି ଖାଇବାକୁ, ଟିକେ ମନ ହେଲା।
ବାହାରେ ବହୁତ ଦିନ ହେଲା ଖିଆ ହେଇନି ନା, ସେଇଥିପାଇଁ ଟିକେ ମନ ହଉଛି ଆଉ।
ନା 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 ନା, ମନ ଏତେ କାହିଁ ହଉନି ଦେଖିଦେଲାକୁ ଖାଦ୍ୟଟା। ଅର୍ଡ଼ର ମାନେ ନ ଆଣିବା ପୂର୍ବରୁ ଇଚ୍ଛା ହଉଥିଲା ଖାଇବାକୁ।
ଠିକ ଅଛି, ଖାଅ।
ଭଲ ଲାଗୁଛି ନା? ମୋର କାହିଁ ଇଚ୍ଛା ହେଲାନି, ମୁଁ କଣ କରିବି? ଖାଇଦିଅ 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 ଖାଇଦିଅ।
ମୁଁ ତ ସବୁ ଖାଇପାରିବିନି ଏକା।
ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ ଜିତୁ ବେଟାଙ୍କ ପାଇଁ ତାଙ୍କ ମଉସା କହିଲେ ଟିକେ କଣ ନବା ନା, ଏ ଛୁଆଟା ଶୁଣୁନେ, ଗୋଟେ ନେଲେ ଟିକେ ଖୁସି ହବ ଖାଇକି। ଆଉ ତ ତା ପାଇଁ ଟିକେ ନେଇଗଲୁ ଚାଉମିନ ଟିକେ ନେଇଗଲୁ। ଆଉ ଏବେ ଯିବା ନେକ୍ସଟ କାମ ଯାହା ଅଛି ସାରିବା, ତାପରେ ଝିଅକୁ ନେଇକି ଘରକୁ ଯିବା। ଆଉ ନା ଯିବା, ସରିଲା। ଆଉ ବାବୁ ଆଜି ପୁରା ଖୁସି ଆଉ ଖାଇକି ଆଉ ନା କଣ? ଚାଲ
କଣ ଆଇସ୍କ୍ରିମ୍ ଖାଇବ ରେ?
ଆଇସ୍କ୍ରିମ୍ ଟିକେ ଖାଇଦେଇକି ଯିବା।
ତଥାପି
ସେ ଖାଇବା ଏକରେ ତ ଖାଇଲିନି, ଦୁଇରେ ଯୋଉ ଥରଟା ଖାଇଛି ଆଇଁଷିଆ ଲାଗୁଛି ପାଟିଟା। ଆଇସ୍କ୍ରିମଟା ଖାଇଲେ ପାଟିଟା ଟିକେ ଥଣ୍ଡା ଥଣ୍ଡା ଲାଗେ।
ଏଟା ଭଲ ଲାଗିବ। ଠିକ ଅଛି।
ତମେ ଖାଇବ ନା?
ନାଇଁ, ମୁଁ ଖାଇବିନି।
ଥଣ୍ଡା ଧରିଛି ତମକୁ?
ହଁ, କୁଲଫି ଗୋଟେ ନେଇ ଆସ। କୁଲଫି କାଇଁ କୁଲଫି?
ଦେଖ ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇବ, କୁଲଫି କାଇଁ ଖାଇବେ?
ହୁଁ, ଆଇସ୍କ୍ରିମ୍ ଫାଇନାଲ ହେଇପାରୁନି।
ଆଇସ୍କ୍ରିମ୍ ଫାଇନାଲ ମାନେ ଛୋଟିଆ ଛୋଟିଆ ଧରିନେ ଦିଟା ମୁଁ ଖାଇଦେବି। ତମେ କହୁଛ ମୁଁ ଖାଇବିନି, ତ ସେଥିଲାଗି ମୁଁ ଟିକେ କନଫ୍ୟୁଜ ଅଛି, ଛୋଟ ନେବି ନା ବଡ଼ ନେବି।
ଆକ୍ଚୁଆଲି ମୋ ତଣ୍ଟିଟା ଟିକେ ବସିଯାଇଛି ନା ମୋର, ସେଇଥିପାଇଁ ଇଚ୍ଛା ହଉନି ଖାଇବା ପାଇଁ। ଦେଖ, ଆଣ, ଯଦି ନ ଖା ତମେ ଯଦି ନ ଖାଇବ ଆଉ ମୁଁ କଣ କରିବି?
ତ ମୁଡ୍ ତ ଆସିନି। ଖାଇବ ତ?
ହଉ ଆଣ।
କଟନ କ୍ୟାଣ୍ଡି ଏଇଟା ନେବି। ରେଡି?
ଠିକ ଅଛି, ଖାଅ।
ଟେଷ୍ଟ କେମିତି ଅଛି କ'ଣ ଖାଇଲେ ଜଣାପଡ଼ିବ। କେତେ ଅଛି ପ୍ରାଇସ୍? 120, 120। ଆମର 20 ଟଙ୍କାରେ ଚାରିଟା ହେଇଯାଇଥାନ୍ତା, ଖାଇ ଦେଇଥାନ୍ତେ, 100 ଟଙ୍କା ବଞ୍ଚିଥାନ୍ତା।
ଫାଇନାଲି ଆଇସ୍କ୍ରିମ୍ ଗୋଟେ ଖିଆ ହେଲା ତାହେଲେ। ହଁ, ଟେଷ୍ଟି ଅଛି,
କଟନ କ୍ୟାଣ୍ଡି ମନେ ରଖ, ନେକ୍ସଟ ଟାଇମ୍ ଯେବେ ଆସିବି ଏଇଟା ଖାଇବି, ବଢ଼ିଆ ଲାଗୁଛି,
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତ ଆମର ଆଇସ୍କ୍ରିମ୍ ଖିଆ ସରିଲା, ବାହାରିଲୁ ଯିବା ପାଇଁ ଝିଅ ପାଖକୁ। ଆଉ ଆଜି ଆକ୍ଚୁଆଲି ଘର ଫର କିଛି ଦେଖି ହବନି, କାହିଁକିନା ଟାଇମ୍ ନାହିଁ। ବାହାରିଲୁ କି ନାହିଁ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଠିକ୍ ଯିବା ଆସିବା ସମୟରେ ହିଁ ବର୍ଷା ହେଉଛି, କ'ଣ କରିବ କହିଲ? ତ ଚାଲ ଦେଖିବା, ଯିବା ଆଗେ ଝିଅ ପାଖକୁ। ଟାଇମ୍ ହେଇଗଲାଣି, ଝିଅର ମାନେ ଛୁଟି ଟାଇମ୍ ହେଇଗଲାଣି, ଆଉ ରହିହବନି, ସମୟ ପଳେଇଲା, 2 ଘଣ୍ଟା ସାଙ୍ଗେ ସାଙ୍ଗେ ସରିଗଲା। ଚାଲ, ଏତିକି କାମ 2 ଘଣ୍ଟା ସରିଗଲା, କିନ୍ତୁ ଏକ୍ସଟ୍ରା କାମ ବହୁତ କିଛି ହେଲା। ରାକ୍ଷୀ ଫାଖି କିଣା ହେଲା, ମେଡ଼ିସିନ ଆସିଲା, ବହୁତ କିଛି କାମ ହେଲା, କିନ୍ତୁ ଗୋଟିଏ କାମ ରହିଲା ବାକି, ସେଇଟା ହେଲା ମେନ୍ କାମଟା। ଆଉ ସେଇଟା ଆଉ କେବେ ଆସିଲେ କାଲି ଆଡ଼କୁ ଆସିକି ଦେଖିବା ଆଉ, ନା କି?
ଚାଲ।
ଚାଲ। ତ ସାଙ୍ଗମାନେ, ମାର୍କେଟ ସରିଲା, ପିକୁ ଏଟାକୁ ଯାଇକି ତା ମ୍ୟୁଜିକ୍ କ୍ଲାସ୍ରୁ ନେଇକି ପଳେଇ ଆସିଲୁ। ଆସିକି ଏବେ ଫାଇନାଲି ଘରେ ପହଞ୍ଚିଲୁ। ଟାଇମ୍ ଆସିକି ବାଜିଗଲା 8ଟା, 8ଟାରେ ଆସିକି ଘରେ ପହଞ୍ଚିଲୁ। ଆଉ ଏବେର କାମ ମୋର ହେଲା କି ଯିବି ରୋଷେଇ କରିବି, ମାମା ଖାଇବେ, ଆମେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ତ କେମିତି କ'ଣ ଲାଗିଲା ଆଜି ଦିନର ବିଜି ସିଡ୍ୟୁଲଟା, କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, love you all, bye bye, good night, I love you.